ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ପରେ ଆଲର୍ଟରେ ଓଡ଼ିଶା ଅଗ୍ନିଶମ ବିଭାଗ। ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 4 ମାର୍କେଟର ବ୍ୟବସାୟୀମାନଙ୍କୁ ସଚେତନ କରାଯାଉଛି। ତୁରନ୍ତ କିଭଳି ଅଗ୍ନି ନିର୍ବାପନ କରାଯିବ ସେ ନେଇ ଡେମୋ କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଦିଲ୍ଲୀ ଘଟଣା ପରେ ବର୍ତ୍ତମାନ ସୁରକ୍ଷାକୁ ନେଇ ଚିନ୍ତା ଏବଂ ଅଗ୍ନି ନିର୍ବାପନ କିଭଳି କରାଯିବ ଯଦି କିଛି ଅଘଟଣ ଘଟୁଛି, ନିଆଁ ଲାଗୁଛି, ବର୍ତ୍ତମାନ ପୁରା ଫୋକସରେ ରହିଛି। ହେମନ୍ତ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଡିଜି ଫାୟାର ସର୍ଭିସେସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖାଉଛୁ, ଏଠାରେ ବିଭିନ୍ନ ରାଜଧାନୀର 1 ନମ୍ବର, 2 ନମ୍ବର, ବର୍ତ୍ତମାନ ଆମେ ଅଛୁ 4 ନମ୍ବର ମାର୍କେଟରେ, କିଭଳି ଭାବରେ ସେମାନେ ଲୋକମାନଙ୍କୁ ଡେମନଷ୍ଟ୍ରେସନ ଦିଆଯାଉଛି। ବର୍ତ୍ତମାନ ଅଗ୍ନିକାଣ୍ଡ ହେଲେ କିଭଳି ସେମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜାଗାରେ ଅଗ୍ନିକାଣ୍ଡ ଲାଗିଛି ଆଉ ଲୋକମାନଙ୍କୁ ମଧ୍ୟ ଦେଖାଯାଉଛି କିଭଳି ଭାବରେ ସେମାନେ ଏଥିରୁ ବର୍ତ୍ତି ପାରିବେ, କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇପାରିବ, ଫାୟାର ସର୍ଭିସେସ୍ ଆସିବା ଆଗରୁ କିଭଳି କରାଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ କିଭଳି ଦେଖୁଛନ୍ତି, ଗୋଟେ ଜାଗାରେ ନିଆଁ ଲାଗିଛି ଓ ଏଠାରେ କିଭଳି ଭାବରେ ଦେଖନ୍ତୁ ଏକ୍ସଟିଂଗୁଇଶ କରୁଛନ୍ତି, ଅଗ୍ନିକୁ ନିର୍ବାପନ କରୁଛନ୍ତି। ସେଠାରେ କରି ଲୋକମାନଙ୍କୁ ମଧ୍ୟ ତାଲିମ ଶିକ୍ଷା ଦେଉଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଅଗ୍ନି ନିର୍ବାପନ କିଭଳି ଭାବରେ ହୋଇଗଲା। ବର୍ତ୍ତମାନ ସେ ଡେମୋ ଦେଖାଉଛନ୍ତି ପୁରାପୁରି। ଆଉ କେଉଁ କେଉଁ ଭାବରେ ସବୁ ଲୋକଙ୍କୁ ସଚେତନ କରାଯାଉଛି, ତାଲିମ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି। 4 ନମ୍ବର ମାର୍କେଟରେ ଚାଲିଛି ଏ କାର୍ଯ୍ୟକ୍ରମ। ଏଠାର ସ୍ଥାନୀୟ ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ସଚେତନ କରାଯାଉଛି, ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ନିଆଁ ଲାଗିଲେ ସେଠାରୁ ଏକ୍ସଟିଂଗୁଇସର ସାହାଯ୍ୟରେ କରାଯିବ, ସିଲିଣ୍ଡରରେ ନିଆଁ ଲାଗିଲେ କେମିତି ତାକୁ ଲିଭେଇବେ, ସେଇଭଳି ଭାବରେ ଯଦି ଅନ୍ୟ କୌଣସି ନିଆଁ ଲାଗିଲେ କିଭଳି ଭାବରେ ନିଆଯିବ ତାର ଡେମନଷ୍ଟ୍ରେସନ ଦେଖାଉଛନ୍ତି ଫାୟାର ଫାଇଟର ମାନେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲୋକମାନଙ୍କୁ ବୁଝାଉଛନ୍ତି, ତାଙ୍କର ଯେଉଁ ବ୍ୟବସାୟୀ ସଂଘ ରହିଛି ସେମାନଙ୍କର କର୍ମକର୍ତ୍ତାମାନଙ୍କୁ ବୁଝାଉଛନ୍ତି। ଆଉ ଗୋଟେ ବର୍ତ୍ତମାନ ଡେମନଷ୍ଟ୍ରେସନ ହେଉଛି, ଦେଖନ୍ତୁ ସିଧାସଳଖ ଚିତ୍ର କିଭଳି ଭାବରେ ନିଆଁ ଲାଗିଲେ ଏଠାକୁ କେମିତି ଆପଣ ଲିଭେଇ ପାରିବେ, ସେଇଭଳି ଭାବରେ ଫାୟାର ଫାଇଟର ମାନେ ଡେମନଷ୍ଟ୍ରେସନ ଦେଖାଉଛନ୍ତି ଲୋକଙ୍କୁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବ୍ୟସ୍ତବହୁଳ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ସେଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଭାବରେ ନିଆଁ ଲାଗିଲେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ଦୋକାନ ଘରକୁ ସୁରକ୍ଷିତ ରଖିପାରିବେ, ଗ୍ରାହକମାନଙ୍କୁ ସୁରକ୍ଷିତ ରଖିପାରିବେ। ଦେଖନ୍ତୁ ପୁରାପୁରି ଏଠାରେ ଗାମୁଛା ଲାଗି ସେଠାରେ କିଭଳି ଭାବରେ ଏ ଅଞ୍ଚଳକୁ ସୁରକ୍ଷିତ ରଖିପାରିବେ ସେ ନେଇକରି ବର୍ତ୍ତମାନ ଡେମନଷ୍ଟ୍ରେସନ ଦେଖାଯାଉଛି। ସିଧାସଳଖ ଆପଣ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ ସାହାଯ୍ୟରେ ବହୁ ମୂଲ୍ୟବାନ ଜୀବନ ସେମାନଙ୍କୁ ବଞ୍ଚାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଡିଜିଙ୍କର ନିର୍ଦ୍ଦେଶ କ୍ରମେ ପୁରାପୁରି 1 ନମ୍ବର, 2 ନମ୍ବର ଓ 4 ନମ୍ବର ମାର୍କେଟରେ ଏଭଳି ଭାବରେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି। ସିଧାସଳଖ ପୁଣି ଥରେ ଡେମନଷ୍ଟ୍ରେସନ ଆମେ ଦେଖିବାକୁ ଚାହିଁବୁ। ଦେଖନ୍ତୁ କିଭଳି ଭାବରେ ଏଠି ଗୋଟେ ଜାଗାରେ ନିଆଁ ଲାଗିଯାଇଛି, ସେଠାରେ କିଭଳି ସେମାନେ ତାକୁ ନିର୍ବାପନ କରାଯାଉଛି। ଗୋଟେ ଓଦା ଗାମୁଛାକୁ ବା ଓଦା କପଡ଼ାକୁ ନେଇ ସେମାନେ ରଖୁଛନ୍ତି ଓ ତୁରନ୍ତ ସେଠାକୁ ଯାଇକି ପକାଇକି ତାକୁ ତୁରନ୍ତ ତାକୁ ସେଠାକୁ ଯାଇକି କରାଯାଉଛି। ତେଣୁ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଡେମନଷ୍ଟ୍ରେସନ ଦେଖାଯାଉଛି ଏଇଟା କେତେ?
ବର୍ତ୍ତମାନ ଆମର ଏଠି ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଦୂରଦର୍ଶୀ ଚିନ୍ତାଧାରା ଏବଂ ଆମର Santosh Kumar Upadhyay DG fire service ତାଙ୍କର ଏଇ ଯେଉଁ ସଚେତନତା ପ୍ରୋଗ୍ରାମ, ଏଇଟା ବହୁତ ମାନେ ଆମର ଏଇ ଯେଉଁ ମାର୍କେଟ ବଜାରରେ ଲୋକମାନଙ୍କୁ ଭଲ ପ୍ରଭାବ ପକାଇବ। ଏବଂ ଏଇ ସଚେତନତା ପ୍ରୋଗ୍ରାମ ପରେ ଆମେ ବି ଆମର ବ୍ୟବସାୟୀ ସଂଘ ତରଫରୁ ଲୋକମାନଙ୍କୁ ଆମେ ସଚେତନତା କରିବୁ କିପରି ଫାଷ୍ଟ ଏଡ୍ ଚିକିତ୍ସା ଭଳିଆ ପ୍ରଥମେ ଆମର ନିଆଁ ଲାଗିଗଲେ ଆମେ କେମିତି।
ବର୍ତ୍ତମାନ ଦେଖନ୍ତୁ, ଗୋଟେ LPG ସିଲିଣ୍ଡରରେ ନିଆଁ ଲାଗୁଛି, କିଭଳି ଭାବରେ ତାକୁ ଲିଭାଯାଇପାରିବ ସେ ନେଇକି ଡେମନଷ୍ଟ୍ରେସନ ଦେଖାଯାଉଛି। ଟିକେ ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ସେ LPG ସିଲିଣ୍ଡରରେ ଲାଗିଛି ନିଆଁ, କେମିତି ସେଠାରେ କେମିତି ତାକୁ ନିଆଯାଇପାରିବ ସେ ନେଇକରି ମଧ୍ୟ କୌଶଳ ଦେଖାଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସେ ସିଧାସଳଖ ସେଠାରେ ରହିଛନ୍ତି ଆଉ ଏଠାରେ ଗ୍ରାହକ ଓ ବ୍ୟବସାୟୀମାନେ ମଧ୍ୟ ସିଧାସଳଖ ମଧ୍ୟ ରହିଛନ୍ତି। ତ କେମିତି ଗୋଟେ ଆଙ୍ଗୁଳିରେ ନିଆଁକୁ ମଧ୍ୟ ଲିଭାଯାଇପାରୁଛି ସିଲିଣ୍ଡର ଇଏରେ, ସେ ନେଇକରି ମଧ୍ୟ ସିଧାସଳଖ ବର୍ତ୍ତମାନ ଆପଣ ଦେଖୁଥିଲେ।
ଯେମିତି ଆପଣ ହେମନ୍ତ କହୁଛନ୍ତି, ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣା ପରେ ବର୍ତ୍ତମାନ ଓଡ଼ିଶାରେ ସଚେତନତା କରାଯାଉଛି, ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ସଚେତନ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ଏବଂ ବିଶେଷତଃ ଯେଉଁ ବିଜନେସ୍ ହବ୍ ଗୁଡ଼ିକ ରହିଥାଏ, ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଥାଏ, ସେଠାରେ ଅତ୍ୟଧିକ ଜନଗହଳି ମଧ୍ୟ ହୋଇଥାଏ ଏବଂ ଏ ପ୍ରକାର ଅଘଟଣ ଘଟିଲେ ତୁରନ୍ତ କେମିତି ତାକୁ ଡିଲ୍ କରାଯିବ ସେ ନେଇ ସଚେତନ କରାଯାଉଛି। କିନ୍ତୁ ଏଇଠି କଥା ଉଠୁଛି କି ସେ ସ୍ଥାନରେ କେତେ ଦୂର ସେଫ୍ଟି ମେଜର୍ସ ରହିଛି ବା ଅଗ୍ନି ନିର୍ବାପନ ବ୍ୟବସ୍ଥା କେତେ ରହିଛି, ଯାହାଫଳରେ କି ଅଗ୍ନିଶମ ପକ୍ଷରୁ ବା ଫାୟାର ଟିମ୍ ସେଠାରେ ପହଞ୍ଚିବା ପୂର୍ବରୁ ସେମାନେ କେମିତି ନିଆଁକୁ ପ୍ରାଥମିକ ଭାବେ ଆୟତ୍ତ କରିବେ ସେ ସମ୍ପର୍କରେ ହେମନ୍ତ ସଚେତନ ଯେମିତି କରାଯାଉଛି ଏବଂ ଆଗକୁ ଚଢ଼ାଉ କରାଯିବ କି ବିଭିନ୍ନ ସ୍ଥାନରେ କେତେ ଦୂର ସେଫ୍ଟି ମେଜର୍ସ ସେମାନେ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଯେ ସବୁ ପ୍ରକାର ମେଜର୍ସ ନେବେ। ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ମେଜର୍ସ ନିଆଯାଇଛି, ସବୁ ପ୍ରକାର ମେଜର୍ସ ନେବା ପାଇଁ ମଧ୍ୟ କୁହାଯାଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଲୋକଙ୍କ ମଧ୍ୟରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବେ, ଏକ୍ସଟିଂଗୁଇସର ରଖିବେ, ସବୁ ସାମଗ୍ରୀ ଗୁଡ଼ିକ ରଖିବେ, ସେସବୁ ପାଇଁ ମଧ୍ୟ କୁହାଯାଇଛି। ତ ଏଇଟା ଗୋଟେ ପ୍ରାଥମିକ ଷ୍ଟେଜ୍। ଆଉ ସବୁ cinema hall, mall, educational institute, ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ହାଇ ରାଇଜିଂ ବିଲ୍ଡିଂ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ପ୍ରକାର ତାଙ୍କର ଫାୟାର ସେଫ୍ଟି ବିଷୟରେ ଡେମନଷ୍ଟ୍ରେସନ ମଧ୍ୟ ବାହାରେ ଝୁଲେଇବେ, କ'ଣ କ'ଣ ମେଜର୍ସ ନେଉଛନ୍ତି ସେସବୁକୁ ମଧ୍ୟ ସେ ନେଇକରି ଲୋକଙ୍କ ପାଖରେ ରଖିବେ ଆଉ ତାଙ୍କ ପାଖରେ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ରଖିବେ। ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବେ ନେଇକି ମଧ୍ୟ ପୁରାପୁରି ନିର୍ଦ୍ଦେଶ ରହିଛି। DG fire ସର୍ଭିସେସଙ୍କ ପକ୍ଷରୁ ନେଇକରି ନିର୍ଦ୍ଦେଶ ରହିଛି। ତେଣୁ ନିଶ୍ଚିତ ଭାବେ ସୁନିତା, ସବୁ ପ୍ରକାର ମେଜର୍ସ ଗ୍ରହଣ କରାଯାଉଛି। ଦୋକାନ ବଜାର ଠାରୁ ଆରମ୍ଭ କରି mall, cinema hall, multiplex, district office, ସବୁ ଅଞ୍ଚଳରେ ମଧ୍ୟ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଲୋକଙ୍କ ସହିତ ଅଗ୍ନିଶମ ବିଭାଗର ଇଣ୍ଟରାକ୍ସନ୍ ମଧ୍ୟ ହେଉଛି। ସେମାନେ ମଧ୍ୟ ବିଭିନ୍ନ ମଝିରେ କିଭଳି ଭାବରେ ବିଶେଷ କରି ସିଲିଣ୍ଡରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରିପାରିବେ ସେ ନେଇକି ସେମାନଙ୍କୁ ମଧ୍ୟ ସଚେତନତା କରିବା ସହିତ ଡେମୋ ଦେଖାଉଛନ୍ତି। ସୁନିତା।
ନିହାତି ଭାବରେ। ଏବଂ ଆଜି କେଉଁ ସବୁ ସ୍ଥାନ ଗୁଡ଼ିକରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ହେମନ୍ତ? ହେମନ୍ତ, ଶୁଣିପାରୁଛନ୍ତି, ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ସଚେତନତା କରାଯାଉଛି, ତୁରନ୍ତ କେମିତି ଅଗ୍ନି ନିର୍ବାପନ କରାଯିବ ସେ ନେଇ ଡେମୋ ଦେଖାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ। ଏବଂ ଆଜି ଭୁବନେଶ୍ୱର କେଉଁ ସବୁ ସ୍ଥାନ ଗୁଡ଼ିକରେ ଏଭଳି ସଚେତନ କରାଯାଇଛି?
ଦେଖନ୍ତୁ, ଆଜି ଅପରାହ୍ନ 4ଟାରୁ ଏହି ସଚେତନତା ଆରମ୍ଭ କରାଯାଇଛି। ୟୁନିଟ୍ 1 ନମ୍ବର ମାର୍କେଟରେ କରାଯାଇଛି ଗଣେଶ ମଣ୍ଡପଠାରେ, ସେଭଳି ଭାବରେ 2 ନମ୍ବର ମାର୍କେଟରେ ମଧ୍ୟ କରାଯାଇଛି। ବର୍ତ୍ତମାନ ଆଜି ଅଛି, ବର୍ତ୍ତମାନ 4 ନମ୍ବର ମାର୍କେଟରେ ଡେମନଷ୍ଟ୍ରେସନ କରାଯାଉଛି। ଲୋକ ବା ସାଧାରଣ ଯେଉଁମାନେ ତାଲିମ ଦେଉଛନ୍ତି, ଡେମୋ ଦେଖାଉଛନ୍ତି ଓ ସାଧାରଣ ଲୋକଙ୍କୁ ମଧ୍ୟ ଏହାର ଉପଯୋଗ କରିବା ପାଇଁ ମଧ୍ୟ ଶିଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗ୍ୟାସ୍ ସିଲିଣ୍ଡରଟି ବର୍ତ୍ତମାନ ନିଆଁ ଲାଗିଛି, ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଛି, ତାକୁ କିଭଳି ଭାବରେ ବନ୍ଦ କରିହେବ ସେ ନେଇକରି ମଧ୍ୟ ଡେମୋ ଦେଖାଉଛନ୍ତି। ଗୋଟେ ଓଦା କପଡ଼ାରେ ତାକୁ ତୁରନ୍ତ କେମିତି ବନ୍ଦ କରି ଡାକି ଦିଆଯାଉଛି, ଯାହାଫଳରେ କି ଆଗକୁ କୌଣସି ଅଗ୍ନିକାଣ୍ଡ ଆଗକୁ ବ୍ୟାପିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏଇ ଛୋଟ ଛୋଟ ଯେଉଁ ଡେମନଷ୍ଟ୍ରେସନ ଗୁଡ଼ିକ ନିଶ୍ଚିତ ସାଧାରଣ ଲୋକଙ୍କ ପାଇଁ, ଛୋଟ ଜଳଖିଆ ଦୋକାନୀ ହୁଅନ୍ତୁ ବା ଚା ଦୋକାନୀ ହୁଅନ୍ତୁ, ଯେଉଁମାନେ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଉପାଦେୟ। ତାଙ୍କ ପାଇଁ ମଧ୍ୟ ଏଇଟା ନିଶ୍ଚିତ ଭାବରେ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ତେଣୁ ନିଶ୍ଚିତ ଭାବରେ ବହୁତ ଧନ ଜୀବନ ମଧ୍ୟ ଏଥିରୁ ରଖାଯାଇପାରିବ। ସରିତା।
ହେମନ୍ତ, ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣା ପରେ ଓଡ଼ିଶାରେ ଆଲର୍ଟ ଅଗ୍ନିଶମ ବିଭାଗ। ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରର ବିଭିନ୍ନ ମାର୍କେଟ ଅଞ୍ଚଳରେ ବ୍ୟବସାୟୀମାନଙ୍କୁ ସଚେତନ କରାଯାଉଛି।